ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କର୍ଣ୍ଣର ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ପରିସଂଖ୍ୟନ ସରିକି ଆମର ସରଳ ସହ ସମୀକରଣ ଚାଲିଥିଲା, ଅବଜେକ୍ଟିଭ ପାର୍ଟ ସୌରଭ ଟେଷ୍ଟ ପେପରର ଅବଜେକ୍ଟିଭ ପାର୍ଟ ସରଳ ସହ ସମୀକରଣ ଚାଲିଥିଲା। 15ଟି କୋଶ୍ଚିନ୍ ଆମେ କରିଥିଲେ। ତା ପରବର୍ତ୍ତୀ 16 ନମ୍ବରଠୁ ଆମେ ଆଜି ଯିବା। ବର୍ତ୍ତମାନ ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ଖାତା କଲମ ଧରି ବସନ୍ତୁ ଏବଂ ଯାହା ପାଖରେ ସୌରଭ ଟେଷ୍ଟ ଅଛି, ସେମାନେ ବି ଖୋଲିକି ବସିପାରିବେ, କାରଣ ପ୍ରତ୍ୟେକ ନମ୍ବର ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସମେଟିଭ୍ ଆସେସମେଣ୍ଟ 1 ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ପ୍ରତ୍ୟେକ ନମ୍ବର 40 ଯେଉଁ ଅବଜେକ୍ଟିଭ ସବଜେକ୍ଟିଭ ଆସିବ, ଅବଜେକ୍ଟିଭ 20, ସବଜେକ୍ଟିଭ 20, ସେ 40 ମାର୍କ ତୁମ ପରୀକ୍ଷା ହେବ ସମେଟିଭ୍ ଆସେସମେଣ୍ଟ 1ରେ। ସେଥିରୁ 20ଟି ଅବଜେକ୍ଟିଭ ଆସିବ। ତେଣୁ ଗଣିତରୁ 10ଟି, ଜ୍ୟାମିତିରୁ 10ଟି ଆସିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ନମ୍ବରକୁ ସମ୍ପୂର୍ଣ୍ଣ ରୂପେ ଖାତାରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିବା ଆମେ 16 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 16, ସରଳ ସହ ସମୀକରଣ। ସରଳ ସହ ସମୀକରଣ। କୋଶ୍ଚିନ୍ଟି ଲେଖିବା ପୂର୍ବରୁ ଆମେ ସାଇଡ଼ରେ ଟିକେ ସୂତ୍ର ଲେଖିଦେବା, ଯେଉଁ ସୂତ୍ର ଦରକାର ଆମ ସବୁବେଳେ, ଯାହାକୁ ନେଇକି ଆମେ ଗଣିତ କରିବା। A1 by A2 not equal to B1 by B2। ତାପରେ A1 by A2 equal to B1 by B2 equal to C1 by C2। ଆଉ ଗୋଟେ A1 by A2 equal to B1 by B2 not equal to C1 by C2। ତାର ସମାଧାନ କ'ଣ ହେବ? ଲେଖଚିତ୍ର କ'ଣ ହେବ ସମାଧାନ? ଏଇଟା ହେଲା ଅନନ୍ୟ, ଏଇଟା ହେଲା ଅସଂଖ୍ୟ, ଏଇଟା ହେଲା ଅସଙ୍ଗତ, ଏଇଟା ହେଲା ପରସ୍ପର ଛେଦି ଲେଖଚିତ୍ର, ଏଇଟା ଏକ ଓ ଅଭିନ୍ନ ବା ସମାପତିତ, ଏଇଟା ହେଲା ସମାନ୍ତର, ଏଇଟା ହେଲା ସମାଧାନ ଲେଖଚିତ୍ର। ପିଲାମାନେ, ସବୁ କରିଦେଲି, ସୂତ୍ର ଲେଖିଦେଲି। ଆମେ ଏଇଠୁ ଆଡ଼ିକି ଲେଖିକି ବୁଝାବୁଝି କରିବା। ଯିବା କୋଶ୍ଚିନ୍ ନମ୍ବର 16। କୋଶ୍ଚିନ୍ ନମ୍ବର 16 ଦେଖିବା। କୋଶ୍ଚିନ୍ ନମ୍ବର 16 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 16 ଦେଲା 2x plus 3y, 2x plus 3y। Question number 16, 2x plus 3y equal to 6। ତାହେଲେ ହେଇଗଲା କେତେ ନା 2x plus 3y plus 6 ଏପଟେ ଗଲେ ମାଇନସ୍ 6 ଇକ୍ୱାଲ୍ ଟୁ 0, ସମୀକରଣ 1, ସମୀକରଣ 1। ତାପରେ 5x plus 15 by 2y, 5x plus 5x plus 15 by 2y equal to 15, equal to 15 ହେଲେ ସମୀକରଣ ଦ୍ୱୟର କ'ଣ ହେବ? ସମାଧାନଟା କ'ଣ ହେବ ଦେଖିବା। ତାହେଲେ 5x 15 by 2y ରହିଲା, ପ୍ଲସ୍ 15 ଏପଟେ ଗଲେ ମାଇନସ୍ 15 ଇକ୍ୱାଲ୍ ଟୁ 0, ସମୀକରଣ 2, ସମୀକରଣ 2। ତାହେଲେ ଆମେ ଦେଖିବା a1 by a2 କ'ଣ ହେଉଛି। A1 by a2, a1 by a2 ହେଲା 2 ବାଇ 5, 2 ବାଇ 5। B1 by B2 କ'ଣ ହେଉଛି ଦେଖିବା। B1 by B2, B1 ହେଲା 3 ବାଇ B2 ହେଲା 15 ବାଇ 2, 15 ବାଇ 2। ତାହେଲେ ଓଲଟି ଗଲେ 3 ଗୁଣନ 2 ବାଇ 15, ତାହେଲେ 3 ପଞ୍ଚା 15, 2 ବାଇ 5, 2 ବାଇ 5। C1 by C2, C1 ହେଲା କେତେ? ମାଇନସ୍ 6 ବାଇ ମାଇନସ୍ 15, ମାଇନସ୍ କଟିଗଲା, 2 ବାଇ 5, 3 ଦୁଗୁଣେ 6, 3 ପଞ୍ଚ 15, 2 ବାଇ 5। ତାହେଲେ ପିଲାମାନେ, ଅତଏବ ଉତ୍ତର a1 by a2 equal to b1 by b2 equal to c1 by c2। ତିନିଟାକ ସମାନ ହେଇଗଲା, ତିନିଟାକ ସମାନ। ଯଦି ତିନିଟାକ ସମାନ ହେଇଗଲା, ତିନିଟାକ ସମାନ କେତେବେଳେ ହେବ? ଅସଂଖ୍ୟ ବେଳେ। ତାହେଲେ ଅତଏବ ଉତ୍ତର ଆମର ସମାଧାନ କ'ଣ ହେବ ନା ଅସଂଖ୍ୟ ହେବ। ତାହେଲେ 16 ନମ୍ବର କୋଶ୍ଚିନ୍ ନମ୍ବର ଉତ୍ତର ହେବ ଏ, ଅସଂଖ୍ୟ ସମାଧାନ ରହିବ। ତାହେଲେ ପିଲାମାନେ, ଠିକ୍ ଅଛି, ତମର କୋଶ୍ଚିନ୍ ନମ୍ବର 16ର ଉତ୍ତର ହେବ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। କାହିଁକି ନା ଏଇ ଦୁଇଟି ସମୀକରଣ a1 by a2 equal to b1 by b2 equal to c1 by c2 ତିନୋଟି ନିୟମ ମାନିଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 17କୁ। କୋଶ୍ଚିନ୍ ନମ୍ବର 17 ଦେଲା x plus y equal to a plus b, x plus y equal to a plus b। ତାପରେ ax minus by, ax minus by equal to a square minus b square, a square minus b square। ତାହେଲେ x plus y equal to a plus b, ax minus by equal to a square minus b square। ସେ କହିଛି ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଆମେ କ'ଣ କରିବା ନା ସମୀକରଣ 1, ସମୀକରଣ 2, ସମୀକରଣ 1, ସମୀକରଣ 2 ଆମେ ଅପସାରଣ କରିଦେବା। ସମୀକରଣ ଇକ୍ୱେସନ୍ 1 ଗୁଣନ କେତେ ନା ଏ କୁ ନେଇକି ଏଠି ଗୁଣିଦେବା ଏ। ତାହେଲେ ଏଇଟା ହେଲା x plus a y equal to a କୁ ଏ ରେ ଗୁଣିଲେ ଏ ସ୍କୋୟାର ପ୍ଲସ୍ ଏ କୁ ବି ରେ ଗୁଣିଲେ ଏ ବି ବାଇ ଇକ୍ୱେସନ୍ 2ରେ କିଛି ଗୁଣା ହେବନି, ଏକ୍ସରେ ଏକ ଗୁଣା ହେଇଛି ଆଣିକି ଭଲ ଏଠି ଗୁଣିଲେ ଏକ ହେଇଗଲା। ସେଇ x minus b y equal to a square minus b square। ଏଟା ଅଛି ପ୍ଲସ୍ ଅଛି ମାଇନସ୍ ହେଇଯିବ, ମାଇନସ୍ ଅଛି ପ୍ଲସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ, ମାଇନସ୍ ଅଛି ପ୍ଲସ୍ ହେଇଯିବ। ତାହେଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। ତାହେଲେ a y plus b y plus b y equal to minus a square plus a square କଟିଗଲା। ଏଟା ହେଲା a b plus b square, a b plus b square। ତାହେଲେ a y plus b y ରୁ ୱାଇ କମନ୍ ଗଲେ ଏଠି ବଳିବ କେତେ ନା ଏ, ଏଠି ବଳିବ କେତେ? B equal to a b b square ରୁ ବି କମନ୍ ଗଲେ ଏଠି ରହିବ ଏ, ଏଠି ରହିବ କେତେ? ବି। ତାହେଲେ ଏଠି ଏ ପ୍ଲସ୍ ବି ଅଛି, ଏ ପ୍ଲସ୍ ବି ସେପଟେ ଅଛି, ହରିଦେବା ନେଇକି। ତାହେଲେ y is equal to b whole into a plus b by a plus b, by a plus b। ଏପଟେ ଏ ପ୍ଲସ୍ଟା ଗୁଣା ହେଇଥିଲା, ସେପଟେ କ'ଣ ହେଲା? ହରା ହେଇଗଲା। ତାହେଲେ a plus b, a plus b କଟିଗଲା। ତାହେଲେ y is equal to ପିଲାମାନେ କେତେ? ବି। Y ର ମୂଲ୍ୟ କେତେ ବାହାରିଲା? ବି। ତାହେଲେ y ର ମୂଲ୍ୟ ନେଇକି ଆମେ ପ୍ରଥମଟାରେ ପକେଇଦେବା, ଦ୍ୱିତୀୟଟାରେ ପକେଇଦେବା। Y ର ମୂଲ୍ୟ ଅପସାରଣ ପିଲାମାନେ ଚାଲିଛି। Y ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା, ସମୀକରଣ I ରେ ପ୍ରୟୋଗ କରାଗଲା। ତାହେଲେ ସମୀକରଣ I କେତେ ନା x plus y equal to a plus b। ତାହେଲେ x plus y ଜାଗାରେ କେତେ ପଡ଼ିବ? B is equal to a plus b। ତାହେଲେ x କୁ x ରହିଲା, a plus b, a plus b plus y ସେପଟୁ ଗଲେ ପ୍ଲସ୍ ବି ସେପଟୁ ଗଲେ minus b, minus b plus b କଟିଗଲା। ତାହେଲେ x is equal to କେତେ? ଏ। ଅତଏବ ଉତ୍ତର ତମ ସମାଧାନ ବାହାରିଲା x is equal to a, y is equal to b। ତାହେଲେ ପିଲାମାନେ, ଆମେ ଯଦି ଏଇ ଦୁଇଟି ସମୀକରଣକୁ ଅପସାରଣ କରିବା, ବଢ଼ିଆ କୋଶ୍ଚିନ୍। ଯଦି ଆମେ ଅପସାରଣ କରିବା, ତମେ ଲେଖିପାରିବ ନିଜେ ଖାତାରେ। ଯଦି ଅପସାରଣ କରିବା ତାହେଲେ ଉତ୍ତର ବାହାରିବ x is equal to a, y is equal to b, y is equal to b। ଦେଖିବା ଅଛି କି ନାହିଁ। 17 number question x a y b, 17 number C, 17 number C ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 18କୁ। କୋଶ୍ଚିନ୍ ନମ୍ବର 18 ଦେଖିବା, କୋଶ୍ଚିନ୍ ନମ୍ବର 18 କ'ଣ ଦେଇଛି।
କ୍ୱେଶ୍ଚିନ୍ ନମ୍ବର 18 ଦେଲା 2x minus y minus 3 equal to 0, 2x minus y minus 3 equal to 0। ତାପରେ ଦେଲା 2kx plus 7y, 2kx plus 7y minus 3 equal to 0, minus 5, minus 5 equal to 0। ସେ କହିଲା ସମୀକରଣ ଦ୍ୱାରା ଲେଖଚିତ୍ର ଛେଦବିନ୍ଦୁ ସ୍ଥାନାଙ୍କ 1 ମାଇନସ୍ 1। ଛେଦ ସମୀକରଣ 1, ସମୀକରଣ 2। ଲେଖଚିତ୍ର ଯେଉଁ ଛେଦବିନ୍ଦୁ ସ୍ଥାନାଙ୍କ 1 ମାଇନସ୍ 1 ହେଇଗଲା, 1 ମାଇନସ୍ 1। ତାହେଲେ 1 ମାଇନସ୍ 1 ଯେଉଁ ଦେଇଛି ଛେଦବିନ୍ଦୁ ସ୍ଥାନାଙ୍କ, ଆମେ ଜାଣିଗଲେ ଏକ୍ସର ମୂଲ୍ୟ ହେଲା 1, ୱାଇର ମୂଲ୍ୟ ହେଲା କେତେ? ମାଇନସ୍ 1। ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ କେତେ? ମାଇନସ୍ 1। ତେଣୁ ପିଲାମାନେ, ଆମେ ଏକ୍ସ ଜାଗାରେ 1, ୱାଇ ଜାଗାରେ ମାଇନସ୍ 1 ପକେଇକି ଦ୍ୱିତୀୟ ସମୀକରଣରେ ଉତ୍ତର କାଢ଼ିପାରିବା। ଉତ୍ତର କାଢ଼ିପାରିବା। ପକେଇବା 2kx, ଦ୍ୱିତୀୟ ସମୀକରଣ ଚାଲିଛି, କାରଣ କେଟା ଦ୍ୱିତୀୟ ସମୀକରଣ ଅଛି, plus 7y minus 5 equal to 0। ତାହେଲେ 2କୁ 2, କେ କୁ କେ ରହିଲା, ଏକ୍ସ ଜାଗାରେ 1 ପ୍ଲସ୍ 7 ୱାଇ ଜାଗାରେ minus 1 minus 5 equal to 0। ତାହେଲେ 2k1, 2କୁ କେ ରେ ଗୁଣିଲେ 2k, 7k minus 7 minus 5 equal to କେତେ? 0। That implies 2k minus 7 minus 5 minus 12 equal to କେତେ? 0। ତାହେଲେ 2k equal to minus 12 ସେପଟକୁ ଗଲେ ପ୍ଲସ୍ 12। ତାହେଲେ that implies k equal to 12 by ଦୁଇଟା ଏପଟେ କ'ଣ ସେପଟେ ହରିଦେବା, 12 ବାଇ 2। ତାହେଲେ k is equal to କେତେ ନା 6। ତାହେଲେ କେ ର ମୂଲ୍ୟ କେତେ ହବ? 6 ହବ। କେ ର ମୂଲ୍ୟ 6 ହବ। କେତେବେଳେ? ଯେତେବେଳେ ସମୀକରଣ ଲେଖଚିତ୍ର ଛେଦବିନ୍ଦୁ ସ୍ଥାନାଙ୍କ 1 ମାଇନସ୍ 1 ଦେଇଛି, ଏକ୍ସ ହବ 1, ୱାଇ ହେଲା ମାଇନସ୍ 1, ପକେଇକି କାଢ଼ି ପାରିବୁ। ତାହେଲେ ଦେଖିବା ଉତ୍ତର ତମର କେ ର ମୂଲ୍ୟ କେତେ ଦେଇଛି? 6, 18 ନମ୍ବର ସି ଠିକ ଅଛି, କେ ର ମୂଲ୍ୟ ହବ 6। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 19କୁ। Question number 19। Question number 19, x plus by plus equal to 0 ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ସାଧାରଣ ରୂପ ହେବ? ଦେଖିବା, a x plus b y plus c equal to 0। ଏ ସମୀକରଣଟା ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କେତେ ଘାତି ନା ଏକ ଘାତି ସମୀକରଣ। ପିଲାମାନେ, ଭଲସେ ମନେ ରଖ। ତାହେଲେ x plus b y plus equal to 0, ଏଠି ଅଜ୍ଞାତ ରାଶି ଦୁଇଟା, କିଏ କିଏ ନା ଏକ୍ସ ଆଉ ୱାଇ, ପଢ଼ା ହେଇଛି ଆଗରୁ। ଏ ବି ସି, ଏ ହେଲା ଏକ୍ସ ର ସହଗ, ବି ହେଲା ୱାଇ ର ସହଗ, ସି ହେଲା ଧ୍ରୁବକ। ତେଣୁ ଅଜ୍ଞାତ ରାଶି ଦୁଇ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଘାତ ହେଲା ଏକ, ଏକ୍ସ ର ଘାତ ଏକ, ୱାଇ ର ଘାତ ଏକ। ତାହେଲେ ଏକ ଘାତି ସରଳ ସହ ସମୀକରଣ। ତାହେଲେ ଏ କୋଶ୍ଚିନ୍ଟି କ'ଣ ହବ ନା ଦେଇଛି କାହାର ସାଧାରଣ ରୂପ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି, 19 ନମ୍ବର ସି, 19 ନମ୍ବର ସି ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 20କୁ। କୋଶ୍ଚିନ୍ ନମ୍ବର 20, କୋଶ୍ଚିନ୍ ନମ୍ବର 20 ଦେଖିବା। କୋଶ୍ଚିନ୍ ନମ୍ବର 20 ଦେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଜ୍ୟାମିତିକ ରୂପଟି କ'ଣ ହବ? ତାହେଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଅର୍ଥ x plus b y plus c equal to 0। ଆମେ ୟାକୁ ଯଦି ଏଇ ଯେଉଁ ସମୀକରଣର ଜ୍ୟାମିତିକ ରୂପ ଗ୍ରାଫ ଦେଇଛି, ମନେକର ବ୍ୟାପକ ରୂପ ଦେଲା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ବ୍ୟାପକ ରୂପ, ତାକୁ ଯଦି ଆମେ ଗ୍ରାଫରେ ଟାଣିବା, ତାର ଆମେ ଗ୍ରାଫ କାଢ଼ିବା, ଗ୍ରାଫଟି ପିଲାମାନେ କ'ଣ ହବ ନା ଗ୍ରାଫଟି ସରଳ ରେଖା ହବ। ଆମେ ପଢ଼ିଛେ ଆଗରୁ, ଗ୍ରାଫଟି କ'ଣ ହବ? ସରଳ ରେଖା। କ'ଣ ହବ? ସରଳ ରେଖା। ତାହେଲେ ଯେତେ ସବୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହ ସମୀକରଣ ଅଛି, ତାର ଗ୍ରାଫ କେତେ ହବ ନା ଗ୍ରାଫ ସରଳ ରେଖା ହବ। ତିନୋଟି ବିନ୍ଦୁ ବାହାରିଲା କି ଦୁଇଟି ବିନ୍ଦୁ ବାହାରିଲା, ତାକୁ ଯୋଡ଼ିଦେଲେ ଗୋଟେ ସରଳ ରେଖା ହବ। କୋଶ୍ଚିନ୍ ନମ୍ବର 20 ଦେଖିବା ଉତ୍ତର। କୋଶ୍ଚିନ୍ ନମ୍ବର 20 ସରଳ ରେଖା, ଠିକ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 21କୁ। Question number 21, 5x plus 7y minus 8 equal 0 ସମୀକରଣରେ କେତୋଟି ସମାଧାନ ଅଛି? 21 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 21। 5x plus 7y minus 8 equal to 0। ପିଲାମାନେ, ସମୀକରଣର କେତୋଟି ସମାଧାନ ଅଛି ଦେଖିବା ଆମେ କେତୋଟି। ଯେହେତୁ ଏଇଟା x plus b y plus c ଏଇ ରୂପରେ ଅଛି, ଏଠି ଏ ହେଲା 5, ବି ହେଲା -7, ସି ହେଲା -8, ଏଇ ରୂପରେ ଅଛି। ତାହେଲେ ଆର ଯଦି ଆମେ ଗ୍ରାଫ ଟାଣିବା, ଗ୍ରାଫଟି କ'ଣ ହବ ନା ସରଳ ରେଖା ହବ। କ'ଣ ହବ? ସରଳ ରେଖା। ଯେହେତୁ ସରଳରେଖା ହବ, ତାହେଲେ ସରଳରେଖା ଉପରେ ପିଲାମାନେ କିଛି ଗୋଟେ ତ ବିନ୍ଦୁ ନଥିବ। ସରଳରେଖା ଯେହେତୁ ହେଇଥିବ, a x plus b y plus c equal to 0, ସରଳରେଖା ଯେହେତୁ ହେଇଥିବ, ସରଳରେଖାର ବିନ୍ଦୁ ଯେଉଁ ହେଇଥିବ, ମନେକର ଏଠି ଗୋଟେ ବିନ୍ଦୁ ଦେଲା, ଏଠି ଗୋଟେ ବିନ୍ଦୁ ଦେଲା, ଏଠି ଗୋଟେ ବିନ୍ଦୁ ଦେଲା, କି ଆଉ ଅଧିକ ବିନ୍ଦୁ ଅଛି। ତେଣୁ ସେ ତ ଗୋଟେ ବିନ୍ଦୁକୁ ଯୋଡ଼ିକି ସରଳରେଖା ହେଇନଥିବ କଦାପି। ଏକରୁ ଅଧିକ ହେଇଥିବ, ଦୁଇ ହେଇଥିବ, ତିନି ହେଇଥିବ, ଚାରି ହେଇଥିବ, ଏମିତି ଅସଂଖ୍ୟ ହେଇଥିବ। ତେଣୁ ସେ ଦେଇଛି ଏହାର ଉତ୍ତର କ'ଣ ହବ, ଏହାର ସମାଧାନ କେତେ ହବ? ପିଲାମାନେ, ଉତ୍ତର ହବ କ'ଣ ନା ଅସଂଖ୍ୟ। 21 ନମ୍ବର ସି ଉତ୍ତର ଅସଂଖ୍ୟ, ଉତ୍ତର ହବ ଅସଂଖ୍ୟ। ଅସଂଖ୍ୟ କାହିଁକି ହେଲା? ଅସଂଖ୍ୟ କାହିଁକି ହେଲା? ଆମେ ଜାଣିସାରିଲେଣି ଯେ a x plus b y plus c ର ଜ୍ୟାମିତିକ ରୂପ ଅର୍ଥ ଗ୍ରାଫଟା ସରଳରେଖା ହବ। ସରଳରେଖା ଯେତେବେଳେ ଅଙ୍କନ ହବ, କେତୋଟି ବିନ୍ଦୁ ଦରକାର? ନିହାତି ଦୁଇଟି ବିନ୍ଦୁ ନହେଲେ ସରଳରେଖା ଅଙ୍କନ କରିପାରିବା ନାହିଁ। ନିହାତି ଅତି କମରେ ଦୁଇଟି ବିନ୍ଦୁ ଦରକାର, ତାଠୁ ଅଧିକ ବି ଥବ। ତେଣୁ ଦୁଇଟି ବିନ୍ଦୁ ହେଇଗଲା ତ ଏକ ହବନି, ଆଉ ଏକରୁ ଅଧିକ ହେଇଗଲା, ତେଣୁ ଅସଂଖ୍ୟ ହେଇଯିବ। କ'ଣ ପାଇଁ ନା ଦୁଇରୁ ଅଧିକ ଆମେ ଜାଣିନେ ତା ଉପରେ କେତେ ବିନ୍ଦୁ ଅଛି। ଏଇ ଗାରଟା ସିନା ଯାଇଛି, ୟା ଉପରେ ଇଆଡ଼େ କିଛି ଥାଇପାରେ, ଆମେ ଜାଣିନେ। କିନ୍ତୁ ସେଇଥିପାଇଁ ଯେହେତୁ ସରଳରେଖାଟି ଅଙ୍କନ କରାଯାଇଛି, ସରଳରେଖା ଉପରେ ଦୁଇରୁ ଅଧିକ ବିନ୍ଦୁ ଅଛି, ତେଣୁ ଆମେ କ'ଣ କହିବା ନା ଅସଂଖ୍ୟ ସମାଧାନ ହେବ। କ'ଣ ହେବ? ଅସଂଖ୍ୟ ସମାଧାନ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 22 ଯିବା। Question number 22, question number 22। Question number 22, 3x plus 4y equal to 12, 3x plus 4y equal to 12 O y equal to 4, y equal to 4। ସହ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଏଇ ଯେଉଁ ସହ ସମୀକରଣ ଅଛି, ସହ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ ଦେଖିବା। 3x plus 4y equal to 12, y equal to 4, ସହ ସମୀକରଣ ସମାଧାନ। ଏଇଟା ଯଦି ସଜେଇବା ଆମେ, ଏଇଟା ହେଇଯିବ 3x plus 4y plus 12, ଏପଟକୁ ଆଇଲେ ମାଇନସ୍ 12 ଇକ୍ୱାଲ୍ ଟୁ 0, ସମୀକରଣ 1। ତାପରେ ଯେଉଁ ଦେଇଛି y equal to 4, ତାକୁ ସଜେଇ ଦେଲେ y minus 4 equal to 0, ସମୀକରଣ 2, ସମୀକରଣ 2। ପିଲାମାନେ, ଆମେ କାଢ଼ିଦେବା ଏଠି ଏ ୱାନ୍ କେତେ ନା 3, ବି ୱାନ୍ କେତେ 4, ସି ୱାନ୍ କେତେ ମାଇନସ୍ 12। ଆମେ ଏଠି କାଢ଼ିଦେବା ଏ ଟୁ କେତେ ନା ଏ ଟୁ ନାହିଁ। କାହିଁକି ଏ ଟୁ ନାହିଁ? ଏ ଟୁ ହେଲା 0। କାହିଁକି ନା ଯେହେତୁ ଏଠି ଏକ୍ସ ନାହିଁ, ଯେହେତୁ ଏଠି ଏକ୍ସ ନାହିଁ, ତେଣୁ ଏଠି ଏ ଟୁ ହେଲା 0। ବି ଟୁ କେତେ? ବି ଟୁ ହେଲା ୱାଇରେ କେତେ ଗୁଡ଼ା ହେଇଛି 1, ସି ଟୁ କେତେ ମାଇନସ୍ 4, ମାଇନସ୍ 4। ତାହେଲେ ପିଲାମାନେ, ଆମେ ଦେଖିବା ପ୍ରଥମଟା ଦେଖିବା ଆଗୁଆ a one by a two, a one by a two, a one by a two not equal to b one by b two ହେଲା, not equal to, କାରଣ 3 ବାଇ 0, 3 ବାଇ 0 not equal to 4 Bai 1। ପିଲାମାନେ, ଏଇ ନିୟମଟି ମାନିଲା ଅନନ୍ୟ ସମାଧାନ ହେବ। କ'ଣ ହେବ? ଅନନ୍ୟ ସମାଧାନ। ତାହେଲେ ଏଇ ଦୁଇଟି ଯେଉଁ ସମୀକରଣ ଦେଇଛି, ତାର ଯେଉଁ ସୂତ୍ର ଅଛି a one by a two not equal to b one by b two ହେଲେ କ'ଣ ହେବ, ସେଇ ନିୟମଟି ମାନିଛି a one by a two not equal to b one by b two, ଅନନ୍ୟ ସମାଧାନ ହେବ। ନହେଲେ ପିଲାମାନେ, ତମେ ଆକୁ ଏମିତି ବି ନେଇକି କରିପାରିବ। ଦେଖ, ଆଉ ଗୋଟେ ପ୍ରକାର କରିଦେଉଛି। ଏମିତି ବି ନେଇକି କରିପାରିବ। କ'ଣ ନା ୱାଇ ଦେଇଛି 4, ୱାଇ ଦେଲା କେତେ? 4। ଯଦି ୱାଇ ଦେଲା 4, ତାହେଲେ ଆମେ ପ୍ରଥମ ସମୀକରଣରେ ୱାଇର ମୂଲ୍ୟ ପକେଇ ପାରିବା। ଏମିତି କରିକି ଅନନ୍ୟ କାଢ଼ିପାରିବ, ନହେଲେ ଏମିତି ବି କାଢ଼ିପାରିବ। ଦେଖ, କରିଦେଉଛି। 3x plus 4, Y ଜାଗାରେ କେତେ? 4, is equal to 12। ତାହେଲେ 3x plus 16 is equal to 12। ତାହେଲେ 3x plus 16 ସେପଟକୁ ଯିବ, ତାହେଲେ 12 ଅଛି, ପ୍ଲସ୍ 16 ସେପଟକୁ ଗଲେ ମାଇନସ୍ 16।
ତାହେଲେ 3x is equal to 12ରୁ 16 ଗଲେ -4। ତାହେଲେ ଏକ୍ସ is equal to କେତେ ନା -4/3। ତାହେଲେ ପିଲାମାନେ, ଏକ୍ସର ମୂଲ୍ୟ ବାହାରିଲା -4/3, ୱାଇର ମୂଲ୍ୟ ବାହାରିଲା 4। ଅର୍ଥ ଉତ୍ତର ବାହାରିଲା, ପୁଣି ଗୋଟେ ଗୋଟେ ବାହାରିଲା। ଅର୍ଥ ଏକ୍ସର ମୂଲ୍ୟ ବାହାରିଲା, ୱାଇର ମୂଲ୍ୟ ବାହାରିଲା, ଗୋଟିଏ ବାହାରିଲା। ତାହେଲେ ସମୀକରଣ ସମାଧାନ କ'ଣ ହେବ ନା ଅନନ୍ୟ ହେବ। କ'ଣ ହେବ? ଅନନ୍ୟ ହେବ। ଅର୍ଥ ଗୋଟିଏ ଉତ୍ତର ବାହାରିବ, ସଙ୍ଗତ, ସ୍ୱତନ୍ତ୍ର, ଅନନ୍ୟ ସମାଧାନ। ଯିବା 22 ନମ୍ବର କୋଶ୍ଚିନ୍ର ଉତ୍ତର ଦେଖିବା, ଅନନ୍ୟ ଦେଇଛି। ତାପରେ ଯିବା 23 ନମ୍ବର, 23 ନମ୍ବର। କୋଶ୍ଚିନ୍ ନମ୍ବର 23 ଦେଲା, ଏକ ସମସହ ସମୀକରଣର ସମାଧାନ କ'ଣ ହେଇପାରେ? ଏକ ସମସହ ସମୀକରଣ, ଏକ ସମ ସହ ସମୀକରଣର ସମାଧାନ କ'ଣ ହେବ? ସମାଧାନ କ'ଣ ହେବ? ଆମେ ଜାଣିଛେ ଗୋଟେ ଗ୍ରାଫଟି ଆମର ଟାଣିଲେ ଯେତେବେଳେ କ'ଣ ହେଉଛି ନା ସରଳରେଖା ହେଉଛି। ଗୋଟେ କ'ଣ ହେଉଛି? ସରଳରେଖା ହେଉଛି। ତାହେଲେ ପିଲାମାନେ, ଯଦି ଗ୍ରାଫଟି ଟାଣିଲେ ଆମର ସରଳରେଖା ହେଉଛି, ତାହେଲେ ସହ ସମୀକରଣ ସମାଧାନ କ'ଣ ହେବ ନା ସେ ଯେଉଁ ସରଳରେଖାଟି ଯିବ, ସେ ସରଳରେଖାଟି ଯିବ, ଉତ୍ତର ଗୋଟିଏ ବାହାରିପାରେ, ଉତ୍ତର ଗୋଟିଏ ବାହାରିପାରେ, ନହେଲେ ସେ ଯେଉଁ ଉତ୍ତର ଗୋଟିଏ ନ ବାହାରିକି ଉତ୍ତର ଅସଂଖ୍ୟ ବାହାରିପାରେ। ମନେକର ଏଠି ବାହାରିଲା ଉତ୍ତର, ମନେକର ଏଠି ବାହାରିଲା ଉତ୍ତର, ମନେକର ଏଠି ବାହାରିଲା ଉତ୍ତର, ତାହେଲେ ଏମିତି ବି ବାହାରିପାରେ। ତେଣୁ ସେ ଯେଉଁ ସହ ସମୀକରଣ, ସମ ସମୀକରଣ ଦେଇଛି, ସହ ସମୀକରଣ, ତାର ଗ୍ରାଫଟି ଆମର ସରଳରେଖା ହେବ। ଆଉ ସରଳରେଖାର ଯେଉଁ ଉତ୍ତର ବାହାରିବ ସେଇଟା ଅସଂଖ୍ୟ ହେଇପାରେ କିମ୍ବା ଗୋଟିଏ ହେଇପାରେ। ଅର୍ଥ ଅସଙ୍ଗତ ହେବ ନାହିଁ, ଉତ୍ତର ପିଲାମାନେ ବାହାରିବ। ଯେହେତୁ ଗୋଟେ ସରଳରେଖା ଯାଇଛି, ସରଳରେଖା ବିନ୍ଦୁ ଦୁଇଟା ନିଶ୍ଚିତ ଯୋଡ଼ି ହେଇଛି, ତେଣୁ ସେ ଯେଉଁ ଯୋଡ଼ି ହେଇଛି ବିନ୍ଦୁ, ତାହେଲେ ସେଇଟା କ'ଣ ତାର ହେବ ନା ଗୋଟିଏ ହେବ ନହେଲେ ଅସଂଖ୍ୟ, ଗୋଟିଏ ନହେଲେ ଅସଂଖ୍ୟ। ବେଳେବେଳେ ଉତ୍ତର କେବଳ ଏକ୍ସ ଅକ୍ଷ ପରେ ରହିଯିବ। ମନେକର x is equal to 5, x is equal to 5, x ଅକ୍ଷ ପରେ ରହିଯିବ। ବେଳେବେଳେ ଉତ୍ତର ୱାଇ ଅକ୍ଷ ପରେ ରହିଯିବ, y is equal to -3, y is equal to -3, ଏଇ ବିନ୍ଦୁଟା ରହିବ ମନେକର। ତେଣୁ ତାହେଲେ ଗୋଟେ ବିନ୍ଦୁ ନେଇକି ସେ ତ ଯୋଡ଼ି ହେଇକି ଅଛି, ଗୋଟେ ବିନ୍ଦୁ ହେଲେ ବି ଆମର ଉତ୍ତର ବାହାରି ପାରିବ, ଦୁଇଟା ବିନ୍ଦୁ ହେଲେ ବି ଉତ୍ତର ବାହାରି ପାରିବ। ଦୁଇଟା ବିନ୍ଦୁ ମନେକର ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଆମେ ତାକୁ ଯୋଡ଼ିଦେବା, ସେ ଗୋଟେ ସରଳରେଖା ହେଇଗଲା ଦୁଇଟା ବିନ୍ଦୁ। କିନ୍ତୁ ଉତ୍ତର ବାହାରିବ ନିହାତି ରୂପେ, ଯେହେତୁ ଗ୍ରାଫ ହେଇଛି ଉତ୍ତର ବାହାରିବ, ଅସଙ୍ଗତ ହେବ ନାହିଁ। ତେଣୁ ଉତ୍ତର ହେବ ତମର ଗୋଟିଏ ହେଇପାରେ କିମ୍ବା ଅସଂଖ୍ୟ ହେଇପାରେ, ଗୋଟିଏ ହେଇପାରେ କିମ୍ବା ଅସଂଖ୍ୟ। 23 ନମ୍ବର କୋଶ୍ଚିନ୍ ଉତ୍ତର ସି, ଗୋଟିଏ ନହେଲେ ଅସଂଖ୍ୟ। ତାପରେ ଯିବା କୋଶ୍ଚିନ୍ ନମ୍ବର 24କୁ। କୋଶ୍ଚିନ୍ ନମ୍ବର 24 ଦେଖିବା, କୋଶ୍ଚିନ୍ ନମ୍ବର 24 କ'ଣ ଅଛି? 99 X plus 47 Y, 99 X plus 47 Y equal to 0, 47 X plus 98 Y, 47 X plus 98 Y equal to 0, equal to 0। ସହ ସମୀକରଣ ଲେଖଚିତ୍ର ପରସ୍ପର କେଉଁ ବିନ୍ଦୁରେ ଛେଦ କରେ? ପିଲାମାନେ ଦେଖ, ଯେହେତୁ ଏଠି C1 C2 ନାହିଁ, C1 ନାହିଁ କି C2 ନାହିଁ, ଯେଉଁ ସମୀକରଣରେ ପରୀକ୍ଷା ଦର୍ପଣ ମୁଁ ପଢ଼େଇଥିଲି, ବାରମ୍ବାର ପଢ଼େଇଛି, ଭିଡ଼ିଓ ଆଗରୁ ଦେଖିଦେବ ପରୀକ୍ଷା ଦର୍ପଣର, ଯେଉଁ ସମୀକରଣରେ C1 C2 ନଥିବ ସେ ସମୀକରଣ ଉତ୍ତର ସାଙ୍ଗେ ସାଙ୍ଗେ ଆଖି ମୁଜିକି କ'ଣ କରିଦେବ ନା 0 0 0 0। ତେଣୁ ଆଉ କିଛି କରିବା ଦରକାର ନାହିଁ, ଅପସାରଣ ବଜ୍ରଗୁଣନ କିଛି କରିବା ଦରକାର ନାହିଁ। ତେଣୁ ଯେହେତୁ ଏଠି C1 C2 ନାହିଁ, ସମୀକରଣ ସମାଧାନ 0 0 ହେବ। ଆଉ ଯଦି ଗ୍ରାଫଟି ଯିବ 0 0, କେଉଁ ବିନ୍ଦୁ? 0 0 ହେଲା ଏଇ ବିନ୍ଦୁଟା ମୂଳ ବିନ୍ଦୁ। ତାହେଲେ 0 0 ହେବ ମୂଳ ବିନ୍ଦୁ, ସେ ଦେଇଛି ଉତ୍ତର ହେବ ମୂଳ ବିନ୍ଦୁ ଠାରେ। ଛେଦ ବିନ୍ଦୁ କୋଉଠି କରିବେ ନା ମୂଳ ବିନ୍ଦୁ ଠାରେ, ମୂଳ ବିନ୍ଦୁ ଠାରେ। ତାହେଲେ କୋଶ୍ଚିନ୍ ନମ୍ବର 24 ଯେଉଁ ଦେଇଛି, ଲେଖଚିତ୍ର ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିବେ? 0 0। ଯଦି ଉତ୍ତର ଦେଇଥାନ୍ତା 0 0, ତାହେଲେ ଉତ୍ତର 0 0 ହେବ। ଯେହେତୁ ଉତ୍ତର 0 0 ଦେଇନି, ମୂଳ ବିନ୍ଦୁ ଦେଇଛି, ଉତ୍ତର ମୂଳ ବିନ୍ଦୁ ହେବ। ଉତ୍ତର କ'ଣ ହେବ? ମୂଳ ବିନ୍ଦୁ ହେବ। ତାହେଲେ କୋଶ୍ଚିନ୍ ନମ୍ବର 24 ସରିଲା। କୋଶ୍ଚିନ୍ ନମ୍ବର 25କୁ ଯିବା ଆମେ।
3 3 x1, 3 3 x1, 2 3 4 3, 2 3 4 3, 3 3 x1, 2 3 4 3, 3 3 x1, 2 3 4। ଆମେ ଏକ୍ସର ମୂଲ୍ୟ କାଢ଼ିବା। ଦେଖ ପିଲାମାନେ, ଆମର ଯେଉଁ ଡେଟରମିନାଣ୍ଟ ମାଟ୍ରିକ୍ସ ପଢ଼ା ହେଇଥିଲା, ଆମେ ସେଥିରୁ କରିବା। ପ୍ରଥମେ ଏ କୋଣକୁ ଏ କୋଣ ଗୁଣା ହେବ, 3 କେ 3 ମାଇନସ୍ 3 କି ଏକ୍ସରେ ଗୁଣିଲେ କେତେ ହେବ ନା 3 ଏକ୍ସ, 3 କି ଏକ୍ସରେ ଗୁଣିଲେ 3 ଏକ୍ସ ଇକ୍ୱାଲ୍ ଟୁ 3 ଦୁଗୁଣେ 6, 4 ତିରିକି 12। ତାହେଲେ ଇଏ ହେଇଗଲା ମାଇନସ୍ 3 ରହିଲା, 3 minus 3 x equal to 6ରୁ 12 ଗଲେ ମାଇନସ୍ 6। ତାହେଲେ minus 3 x is equal to minus 6, plus 3 ସେପଟୁ ଗଲେ ମାଇନସ୍ 3। ତାହେଲେ x is equal to, sorry, minus 3 x, minus 3 x is equal to minus 9, minus 6 minus 3 କେତେ ହେଲା? ମାଇନସ୍ 9। ତାହେଲେ x is equal to minus 9 by minus 3ଟା ଏପଟେ ଗୁଣା ସେପଟେ ହରା ହେଇଯିବ ମାଇନସ୍ 3। ତାହେଲେ x is equal to minus 9 by minus 3 କେତେ ହେଇଯିବ ନା 3। କେତେ ହେଇଯିବ? 3। ତାହେଲେ ପିଲାମାନେ, ତମର ଏକ୍ସର ଉତ୍ତର ହେବ କେତେ ନା 3। କୋଶ୍ଚିନ୍ ନମ୍ବର 25ର ଉତ୍ତର ହେବ 3। କୋଶ୍ଚିନ୍ ନମ୍ବର 25ର ଉତ୍ତର ହେବ 3। ଠିକ୍ ଅଛି, ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 26କୁ। କୋଶ୍ଚିନ୍ ନମ୍ବର 26 ଦେଖିବା। କୋଶ୍ଚିନ୍ ନମ୍ବର 26 କ'ଣ ଦେଲା ନା b x plus c y equal to 0, b x plus c y equal to 0। ତାପରେ x plus d y, x plus d y equal to 0, equal to 0। ଦ୍ୱୟର ସମାଧାନଟି କେବଳ 0 0 ହେଲେ, ପିଲାମାନେ, 0 0 ଦେଇଦେଲା, 0 0 ଯଦି ଦେଲା ତାହେଲେ ନିମ୍ନଲିଖିତ କେଉଁଠି ହେବ? ପିଲାମାନେ ମନେ ରଖ, ଯଦି 0 0 ଦେଇଦେଇଛି ଅର୍ଥ ସମୀକରଣ ଉତ୍ତର ବାହାରି ପଡ଼ିଛି, ଅର୍ଥ ଉତ୍ତର ହେଲା ଅନନ୍ୟ। 0 0 ଅର୍ଥ ଆଉ କିଛି ବାହାରିବ ନାହିଁ। ଆମେ ଜାଣିଗଲେ ଗୋଟିଏ ସମାଧାନ ବାହାରିବ, ସେଟା ହେଲା 0 0। ଯଦି 0 0 ବାହାରିଛି ତାହେଲେ ଅନନ୍ୟ ସୂତ୍ର ପଡ଼ିବ a1 by a2 not equal to b1 by b2, a1 by a2 not equal to b1 by b2। ତାହେଲେ a1 by a2 କେତେ ନା b by a, b by a not equal to b1 by b2 କେତେ? C by d, c by d। A1 by a2 ହେଲା b by a, b1 by b2 ହେଲା c by d। ତାହେଲେ ଉତ୍ତର ହେବ ଆମର a1 by a2 not equal to b1 by b2, ଆମର ଉତ୍ତର b by a not equal to c by d ହେବ। ଦେଖିବା question number 26, b by a not equal to c by d ଦେଇଛି d ରେ, 26 ନମ୍ବର d ଠିକ ଅଛି, 26 ନମ୍ବର d ଠିକ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 27। କୋଶ୍ଚିନ୍ ନମ୍ବର 27 ଦେଖିବା। କୋଶ୍ଚିନ୍ ନମ୍ବର 27 କ'ଣ ଦେଇଛି? XY ସମତଳରେ ଅବସ୍ଥିତ ଚାରୋଟି ସରଳରୈଖିକ ସମୀକରଣର ଲେଖଚିତ୍ର ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? XY ଗୋଟେ ସମତଳ ଅଛି, XY ଗୋଟେ ସମତଳ, X X dash Y Y dash। ଚାରୋଟି ସରଳରୈଖିକ ସମୀକରଣ, ଚାରୋଟି ସମୀକରଣ, ଚାରୋଟି ସମୀକରଣ ଲେଖଚିତ୍ର କ'ଣ ହେବ? ଚାରିଟା ହେବ। L1 ଏମିତି ଯାଇଛି, L2 ଏମିତି ଯାଇଛି, L3 ଏମିତି ଯାଇଛି, L4। ଏଇ ଚାରୋଟି ସମୀକରଣ ଅଛି, ସମୀକରଣର ଲେଖଚିତ୍ର ହେଲା ଚାରୋଟି ସରଳରେଖା ହେଇଛି। ସେ ଚାରୋଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁ ଛେଦ କରିବେ? ପିଲାମାନେ ମନେ ରଖ, ଆମର ନବମ ଶ୍ରେଣୀ ପଢ଼ା ହେଇଛି, ଅଷ୍ଟମ ଶ୍ରେଣୀ ପଢ଼ା, ନବମ ଶ୍ରେଣୀ ପଢ଼ା ହେଇଛି। ଚାରୋଟି ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁ ଛେଦ କରିବେ, ତିନୋଟି ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ? ଦେଖିବା ଚାରୋଟି ସରଳରେଖା, ଚାରୋଟି ସରଳରେଖା ପରସ୍ପର କେତୋଟି ବିନ୍ଦୁରେ। ପିଲାମାନେ କ'ଣ କରିବ ନା ସୂତ୍ର ତାର ଅଛି, 4 ଅଛି, ତା ତଳେ ତାଠୁ କମ 3, ତାପରେ 2, ତାପରେ 1, ମିଶେଇଦେବ କେତେ ହେଲା? 3 2 5 1, 6ଟି ବିନ୍ଦୁରେ ଛେଦ କରିବେ। କେତୋଟି? 6ଟି। ତାହେଲେ ଚାରୋଟି ସରଳରେଖା ପରସ୍ପରକୁ 6ଟି ବିନ୍ଦୁ ଛେଦ କରିବେ। ପିଲାମାନେ ସୂତ୍ର ଏଇଟା, 6ଟି ବିନ୍ଦୁ କେମିତି ହେବ ଦେଖ, ସୂତ୍ର ଚିତ୍ର ଦେଖେଇ ଦେଉଛି। 2 3, ତାହେଲେ 1 2 3 4 5, 6, ଛଅଟି ବିନ୍ଦୁରେ ଛେଦ କଲେ। ମନେକର ଯଦି ତିନୋଟି ସରଳରେଖା ଦେଇଥିବ, ତିନୋଟି ଦେଇଛି, ତାହେଲେ 3 ପରେ କେତେ? 2, 1, 2, 1, ତିନୋଟି ବିନ୍ଦୁରେ। କେତୋଟି ବିନ୍ଦୁରେ? ମନେକର ଛଅଟି ସରଳରେଖା ଦେଇଛି, ତାହେଲେ ଆରମ୍ଭ କେତେରୁ? 5ରୁ। 5, 4, 3, 2, 1, 5, 4, 9, 3, 12, 2, 14, 1, 15ଟି ବିନ୍ଦୁରେ ଛେଦ କଲେ। କେତୋଟି ବିନ୍ଦୁରେ? 15। ପିଲାମାନେ, ଏ ସୂତ୍ରଟିକୁ ମନେ ରଖ। ଯେତୋଟି ସରଳରେଖା ଦେଇଥିବ କେମିତି ହିସାବ କରିବ, କେମିତି ହିସାବ କରିବ। ଯିବା ତାପରେ କୋଶ୍ଚିନ୍ ନମ୍ବର 27 ଗଲା, କୋଶ୍ଚିନ୍ ନମ୍ବର 28କୁ ଯିବା। Question number 28। Question number 28, 2x minus 3y plus 4, 2x minus 3y plus 4 equal to 0, equal to 0. 6x minus 9y, 6x minus 9y plus 7 equal to 0. ସମୀକରଣ ଦ୍ୱୟ ସହ ସମ୍ପୃକ୍ତ ସରଳରେଖା ଦ୍ୱୟର ସାଧାରଣ ବିନ୍ଦୁ ସଂଖ୍ୟା କେତେ? କେତୋଟି ସାଧାରଣ ବିନ୍ଦୁ ଅଛି? କେତୋଟି ସାଧାରଣ ବିନ୍ଦୁ ଦେଖିବା ଆମେ। ସମୀକରଣ 1, ସମୀକରଣ 2, ସାଧାରଣ ବିନ୍ଦୁ ତ ଉତ୍ତର କେତେଟା? ଉତ୍ତର କେତେଟା? A1 by A2, A1 by A2 2 by 6 କେତେ ହେଇଗଲା? 1 by 3। B1 by B2 କେତେ? ମାଇନସ୍ 3 ବାଇ ମାଇନସ୍ 9 କେତେ ହେଇଗଲା? 1 by 3। C1 by C2 4 by 7, ଇଏ କଟିବ ନାହିଁ। ତାହେଲେ ଉତ୍ତର ବାହାରିଲା ଆମର A1 by A2 equal to B1 by B2 not equal to C1 by C2। ତାହେଲେ A1 by A2 is equal to B1 by B2 not equal to C1 by C2। ତାହେଲେ ଏଇଟା ଲାଷ୍ଟ ସୂତ୍ର। ସମୀକରଣ ସମାଧାନ କ'ଣ ହବ? ଅସଙ୍ଗତ ହବ। ଅସଙ୍ଗତ ଅର୍ଥ ପିଲାମାନେ ତମର ସାଧାରଣ ବିନ୍ଦୁ ନାହିଁ, ଅର୍ଥ ଉତ୍ତର ବାହାରିବ ନାହିଁ। ଉତ୍ତର ବାହାରିବ ଅର୍ଥ ସାଧାରଣ ବିନ୍ଦୁ ନାହିଁ। ଦେଖିବା କୋଶ୍ଚିନ୍ ନମ୍ବର 28, 0। 28 ନମ୍ବର ଉତ୍ତର 0 ହବ। 0, ସାଧାରଣ ବିନ୍ଦୁ ନାହିଁ ଅର୍ଥ 0, 0। ସାଧାରଣ ବିନ୍ଦୁ କେତୋଟି ଅଛି ନା ଜିରୋଟି ଅଛି। କେତୋଟି ଅଛି? ଜିରୋଟି। ଅର୍ଥ ଉତ୍ତର ବାହାରିବ ନାହିଁ, ଅସଙ୍ଗତ ହେଇଗଲା, ସମାଧାନ ଅସମ୍ଭବ, ଉତ୍ତର ବାହାରିବ ନାହିଁ, ସାଧାରଣ ବିନ୍ଦୁ ସଂଖ୍ୟା କେତେ? 0। ଯିବା, କୋଶ୍ଚିନ୍ ନମ୍ବର 28 ସରିଲା, ଆମେ ଯିବା 29 ନମ୍ବର କୋଶ୍ଚିନ୍କୁ। Question number 29। Question number 29 କ'ଣ ଦେଲା? Question number 29, 3x minus 2y, 3x minus 2y minus 10 equal to 0। Y ଛେଦାଂଶ ଆମେ କାଢ଼ିବା। କ'ଣ କାଢ଼ିବା? ୱାଇ ଛେଦାଂଶ। ପିଲାମାନେ, ଯେତେବେଳେ ୱାଇ ଛେଦାଂଶ କାଢ଼ୁଛେ, ଆମେ ଗୋଟେ ଗୋଟେ ୱାଇ ରଖିବା। ମାଇନସ୍ 2 ୱାଇ ରହିଲା, ପ୍ଲସ୍ 3 ସେପଟୁ ଗଲେ ମାଇନସ୍ 3x, minus 10 ସେପଟୁ ଗଲେ ପ୍ଲସ୍ 10। ତାହେଲେ ଆମର ଦରକାର ଖାଲି ୱାଇ। ୱାଇ ରଖିଲି, ମାଇନସ୍ 3x plus 10, ଏପଟେ ମାଇନସ୍ଟା ଗୁଣା ସେପଟେ କ'ଣ ହେବ? ହରା ହେବ। ତାହେଲେ ଏମିତି ହେଇଗଲା କ'ଣ ନା y equal to minus 3x by minus 2 plus 10 by minus 2, 10 by minus 2। ସଜେଇ ଦେଲେ ହେଇଯିବ କ'ଣ ନା y is equal to minus one କଟିଗଲା, 3 ବାଇ 2 ତାର ହୋଲ୍ ଏକ୍ସ ପ୍ଲସ୍ 10କୁ ମାଇନସ୍ 2 ରହିଲେ ମାଇନସ୍ 5, ମାଇନସ୍ 5। ତାହେଲେ ପିଲାମାନେ, ସୂତ୍ର ଆମର y is equal to mx plus c, ବୁଝିଲା? ତାହେଲେ ଏମ୍ ହେଲା କ'ଣ ନା ସ୍ଲୋପ, ପଢ଼ା ହେଇଥିଲା ଦଶ ନବମରେ। ସି ହେଲା ଛେଦାଂଶ, ସି ହେଲା ଛେଦାଂଶ। ତାହେଲେ ଏମ୍ ହେଲା ସ୍ଲୋପ। ତାହେଲେ ଆମେ ସବୁ ସି କାଢ଼ିବା। ଏଇ ଯେଉଁ ସମୀକରଣଟିକୁ ଆମେ y is equal to mx plus c ରୂପରେ କାଢ଼ିବା। ତାହେଲେ y is equal to mx, m ହେଲା 3 by 2, x plus c ହେଲା ଛେଦାଂଶ ମାଇନସ୍ 5। ଅତଏବ ଉତ୍ତର ଯାହା ବଳିଛି ଲାଷ୍ଟକୁ, ସେଇଟା ତମର ୱାଇ ଛେଦାଂଶ। ତାହେଲେ ୱାଇ ଛେଦାଂଶ is equal କେତେ? ମାଇନସ୍ 5। ୱାଇ ଛେଦାଂଶ ହେଲା ମାଇନସ୍। ପିଲାମାନେ, ୱାଇ ଛେଦାଂଶ ଅର୍ଥ କ'ଣ? ୱାଇ ଛେଦାଂଶ ଅର୍ଥ କ'ଣ? ଗୋଟେ ସରଳରେଖା ଯାଇଛି ଗ୍ରାଫ ଉପରେ। ଗ୍ରାଫ ଉପରେ ଯେଉଁ ସରଳରେଖା ଯାଇଛି, ମନେକର ବିନ୍ଦୁଟା ଏଠି ଅଛି ଗୋଟେ, ଏଠି ଗୋଟେ ଅଛି। ଆମେ ତାକୁ ଯୋଡ଼ିକି ଗୋଟେ ସରଳରେଖା କରିଦେଲେ, ସେଇ ଯେଉଁ ରେଖାଟି ଯାଇଛି ସେଇଟା ୱାଇ ଅକ୍ଷକୁ କୋଉଠି ଛେଦ କରିଛି? ୱାଇ ଅକ୍ଷକୁ କୋଉଠି ଛେଦ କରିଛି, ତାକୁ କୁହାଯାଏ ୱାଇ ଛେଦାଂଶ। ଏକ୍ସ ଅକ୍ଷକୁ କୋଉଠି ଛେଦ କରିଛି, ତାକୁ କୁହାଯାଏ କ'ଣ ନା ଏକ୍ସ ଛେଦାଂଶ। ଯିବା ଦେଖିବା ଉତ୍ତର। 29 ନମ୍ବର କୋଶ୍ଚିନ୍ ଉତ୍ତର ମାଇନସ୍ 5। Question number 29, minus 5।
ଠିକ୍ ଅଛି, ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 30କୁ। କୋଶ୍ଚିନ୍ ନମ୍ବର 30 ଦେଖିବା। କୋଶ୍ଚିନ୍ ନମ୍ବର 30 କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ତାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ହେବ, ସେ ସଂଖ୍ୟା ଦ୍ୱାରା ଅନ୍ତର ଏହାର ଅଙ୍କଦ୍ୱୟର ଅନ୍ତରର ସର୍ବଦା କେତେ ଗୁଣ? Question number 30। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ପିଲାମାନେ ଖାତା ଲେଖିପାରିବ, ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଏକକ ଦୁଇଟା ଅଛି, ଏକକ ସ୍ଥାନୀୟ ଅଙ୍କ ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ଏକକ ସ୍ଥାନୀୟ ଅଙ୍କ ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ୱାଇ, ତାହେଲେ ସଂଖ୍ୟାଟି, ଅତଏବ ଉତ୍ତର ସଂଖ୍ୟାଟି ଦଶ ଘରେ ଯେଉଁ ସଂଖ୍ୟାଟି ଥାଉ, ମନେକର 54, ୟାକୁ ଯଦି ଆମେ ଲେଖିବା ବିସ୍ତାରିତ କରିକି 10 ଗୁଣନ 5 ପ୍ଲସ୍ 4 ଗୁଣନ 1, ଅର୍ଥାତ୍ ଦଶ ଘରେ ଯେଉଁ ସଂଖ୍ୟାଟି ଥିବ ତାକୁ ଆମେ 10 ଗୁଣିବା, ଏକ ଘରେ ଯେଉଁ ସଂଖ୍ୟାଟି ଥିବ ତାକୁ ଆମେ 1 ଗୁଣିବା। ତେଣୁ ଦଶ ଘରେ ଏଠି ଅଛି ୱାଇ ଅଛି, 10 ୱାଇ ପ୍ଲସ୍ ଏକ ଘରେ ଏକ୍ସ ଅଛି ଏକ୍ସ, ତାହେଲେ ହେଇଗଲା କେତେ ନା 10 y plus x, 10 y plus x। ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି କ'ଣ ହେଇଯିବ? ନୂତନ ସଂଖ୍ୟାଟି 10y plus ଏକ୍ସଟା ଉଲ୍ଟିଯିବ 10 x plus y, 10 x plus y। ତାହେଲେ ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି 10 x plus y, 10 x plus y। ସେ କହିଲା କ'ଣ ନା ଯେଉଁ ସଂଖ୍ୟା ହେବ ସେ ସଂଖ୍ୟା ଧର ଅନ୍ତର ଆମେ ଫେଡ଼ିବା, ତାହେଲେ 10 x, 10 y plus ଏକ୍ସରୁ ଆମେ ଫେଡ଼ିବା 10 ଏକ୍ସ ପ୍ଲସ୍ ୱାଇ। ତାହେଲେ 10 ୱାଇ ପ୍ଲସ୍ ଏକ୍ସ ରହିଲା, ମାଇନସ୍ 10 ଏକ୍ସ, ମାଇନସ୍ ଗୁଣ ଦେଲେ ମାଇନସ୍ ୱାଇ, ତାହେଲେ 10 ୱାଇରୁ ୱାଇ ଗଲେ 9 ୱାଇ, ଏକ୍ସରୁ 10 ଏକ୍ସ ଗଲେ ମାଇନସ୍ 9 ଏକ୍ସ, ସଜେଇ ଦେଲେ 9 କମନ୍ ଗଲେ y minus x, y minus x। ତାହେଲେ ଆମ ଦୁଇଟା ଅଙ୍କ ହେଲା, ଗୋଟେ ଏକ୍ସ ଗୋଟେ ହେଲା ୱାଇ। ସେ କହିଛି କୋଶ୍ଚିନ୍ ଯେଉଁ ଅଙ୍କ ଫେଡ଼ିଲେ ଯେଉଁ ସଂଖ୍ୟାଟି ଥିଲା ଆଉ ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିଲା, ସେ ଦୁଇଟା ଫେଡ଼ିଲା ପରେ ଯାହା ଉତ୍ତର ବାହାରିଲା ସେତକ ଅଙ୍କଦ୍ୱୟର ଅନ୍ତରର ସର୍ବଦା କେତେ ଗୁଣ? ଅଙ୍କଦ୍ୱୟର ଅନ୍ତରର ସର୍ବଦା କେତେ ଗୁଣ? ଆମେ ଯଦି ଫେଡ଼ିଦେବା, ଅଙ୍କଦ୍ୱୟ ଯେଉଁ ଅଛି ୱାଇ ଗୋଟେ ଏକ୍ସ ଗୋଟେ ଅଛି, ତାକୁ ଆମେ ଫେଡ଼ିଲେ ତାର ଅନ୍ତରର କେତେ ଗୁଣ, ୱାଇ ମାଇନସ୍ ଏକ୍ସର କେତେ ଗୁଣ ବା ଏକ୍ସ ମାଇନସ୍ ୱାଇ। ଉତ୍ତର ଏଠି ଏକ୍ସ ମାଇନସ୍ ୱାଇ ବାହାରିପାରେ, ୱାଇ ମାଇନସ୍ ଏକ୍ସ ବି ବାହାରିପାରେ, ଦୁଇଟା ଠିକ୍ ହେବ। କେତେ ଗୁଣ ନା 9 ଗୁଣ। କେତେ ଗୁଣ ହେଇଛି? 9 ଗୁଣ ହେଇଛି, 9 ଗୁଣ। ତାହେଲେ ପିଲାମାନେ କୋଶ୍ଚିନ୍ 30ର ଉତ୍ତର ହେବ 9 ଗୁଣ। ଦେଖିବା 30 ନମ୍ବର ଏ, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 31କୁ। କୋଶ୍ଚିନ୍ ନମ୍ବର 31। କୋଶ୍ଚିନ୍ ନମ୍ବର 31 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 31 ଦେଲା 2x plus 5y, 2x plus 5y minus 7 equal to 0। X ଛେଦାଂଶ କେତେ? ଏକ୍ସ ଛେଦାଂଶ କେତେ? ଆମେ ଗୋଟେ ପଟେ ଏକ୍ସ ରଖିବା, ତାହେଲେ 2x equal to plus 5x ସେପଟୁ ଗଲେ ମାଇନସ୍ 5y, minus 7 ସେପଟୁ ଗଲେ ପ୍ଲସ୍ 7। ତାହେଲେ 2x, x equal to minus 5y plus 7 by 2।
ଏবার ଦୁଇଟା ଗୁଣା ହିସାବରେ କ'ଣ ହେବ? ହରା ହେବ। ତାହେଲେ x is equal to minus 5y plus 7 by 2। ଆମେ ସଜେଇବା, x is equal to minus 5y by 2 plus 7 by 2। ତାହେଲେ x is equal to minus 5 by 2 y plus 7 by 2 ହେଲା 3.5। 7 ବାଇ 2 ହେଲା 3.5। ତାହେଲେ ଏକ୍ସ ଛେଦାଂଶ କେତେ ପିଲାମାନେ? ଯାହା ବଳିଥିବ। ତାହେଲେ ଏକ୍ସ ଛେଦାଂଶ is equal to 3.5, 3.5। ତାହେଲେ କୋଶ୍ଚିନ୍ ନମ୍ବର 31ର ଉତ୍ତର ଏକ୍ସ ଛେଦାଂଶ is equal to 3.5। ଯିବା କୋଶ୍ଚିନ୍ ନମ୍ବର 31 ପରେ 32କୁ ଯିବା। 2x plus 3y equal to 10, 2x plus 3y equal to 10, 4x plus my equal to 12। ତାକୁ ଯଦି ଆମେ ସଜେଇବି, ତାକୁ ସଜେଇଲା ପରେ କ'ଣ ହେଇଯିବ ନା 2x plus 3y minus 10 equal to 0, ସମୀକରଣ 1। ତାପରେ 4x plus my equal to 12 ସଜେଇ ଦେଲେ 4x plus my plus 12 ଏପଟ ଗଲେ ମାଇନସ୍ 12 ଇକ୍ୱାଲ୍ ଟୁ 0, ସମୀକରଣ 2, ସମୀକରଣ 2। ତାହେଲେ 4x plus my equal to 12 ସମୀକରଣ ଏପଟ ସଜେଇ ଦେଲେ ମାଇନସ୍ 12 ଇକ୍ୱାଲ୍ ଟୁ 0 ଦେଇଛି। ସମୀକରଣ ଦ୍ୱୟ ପରସ୍ପର ଅସଙ୍ଗତ, ଅସଙ୍ଗତ ସୂତ୍ର ଅନୁସାରେ, ଅସଙ୍ଗତ ସୂତ୍ର ଅନୁସାରେ, ସୂତ୍ରାନୁସାରେ କ'ଣ ନା a1 by a2 ସୂତ୍ର ଲେଖା ହେଇଛି ସେଠି, not equal to b1 by b2 not equal to c1 by c2। ତାହେଲେ a1 by a2 ହେଲା କେତେ? 2 ବାଇ 4, 2 ବାଇ 4। b1 by b2 କେତେ? 3 by m, 3 by m। C1 by not equal to c1 by c2 କେତେ? ମାଇନସ୍ 10 ବାଇ ମାଇନସ୍ 12, ମାଇନସ୍ 10 ବାଇ ମାଇନସ୍ 12। ତାହେଲେ ଆମେ ଏତିକିରେ କରିଦେବା। 2 କୁ m ରେ ଗୁଣିଲେ 2m is equal to 4 ତିରିକି 12। ତାହେଲେ m is equal to 12, ଦୁଇଟା ଗୁଣା ହିସାବରେ ହରା ହେଇଯିବ। ତାହେଲେ m is equal to କେତେ ହେଲା ନା 2। ତାହେଲେ ପିଲାମାନେ, ତମର ଉତ୍ତର ବାହାରିବ m is equal to 2। 32 number question ଉତ୍ତର m is equal to 2। ଭୁଲ ହେଲା ପିଲାମାନେ, 2 ବାଇ 4 is equal to 3 by m। 12 Bai 2 6 ପିଲାମାନେ, 2 ନୁହଁ, ଭୁଲ କରିଦେଇଛି ଏଠି ମୁଁ। 12 ବାଇ 2 6, m is equal to 6, m is equal to 6। ଉତ୍ତର 32 number B, m is equal to 6, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 33କୁ। Question number 33। Question number 33 ଦେଖ କ'ଣ ଦେଇଛି। ଏକ୍ସ ଅକ୍ଷ ସହ ସମାନ୍ତର ସରଳରେଖା 0 -3, ବିନ୍ଦୁଟା ଦେଇଦେଲା କେତେ? 0 -3, ବିନ୍ଦୁଟି ଦେଇଛି 0 -3। ସରଳରେଖାର ସମୀକରଣ କ'ଣ? ଯେହେତୁ ଦେଇଛି 0 -3, ଆମେ ଜାଣିଛେ ଏକ୍ସ is equal କେତେ? 0, ୱାଇ is equal କେତେ? -3। ଯଦି y is equal to -3, ତାହେଲେ ୱାଇ -3 ଏପଟକୁ ଗଲେ +3 ଇକ୍ୱାଲ୍ ଟୁ 0। ତାହେଲେ ହେବ ଉତ୍ତର ତମର କ'ଣ ସମୀକରଣ ହେବ y plus 3 equal to 0, option ଅଛି। 33 ନମ୍ବର କୋଶ୍ଚିନ୍ ଉତ୍ତର ହେବ y plus 3 equal to 0। 33 number y plus 3 equal to 0, ଠିକ୍ ଅଛି, ତମର ଉତ୍ତର ଅପସନରେ ଅଛି। ତାପରେ ଦେଇଛି ଆମର 34 number question, question number 34, question number 34। Question number 34 ଦେଲା 2x minus 3y, 2x minus 3y equal to 0, ସମୀକରଣ 1। ତାପରେ 3x minus 2y equal to 0, ସମୀକରଣ 2, ସମୀକରଣ 2। ତାହେଲେ 2x minus 3y equal to 0 ସମୀକରଣ 1, 3x minus 2y equal to 0 ସମୀକରଣ 2।
ସମୀକରଣ ଦ୍ୱୟର ସମାଧାନରୁ ଏକ୍ସର ମାନ କାଢ଼ିବା ଆମେ। ଆମେ କ'ଣ କାଢ଼ିବା? ଏକ୍ସର ମାନ। ଆମେ ପିଲାମାନେ ଜାଣିଛେ, ଯେହେତୁ ଏଠୁ C1 C2 ନାହିଁ, C1 ନାହିଁ କି C2 ନାହିଁ, ଯେହେତୁ C1 C2 ନାହିଁ, ସମୀକରଣ ସମାଧାନ 0 0। ସମୀକରଣ ସମାଧାନ 0 0। ସମୀକରଣ ସମାଧାନ 0 0। ତାହେଲେ x is equal to 0, y equal to କେତେ? 0। X is equal to 0, y is equal to 0। ତାହେଲେ ଯଦି x is equal to 0, y is equal to 0, ସେ ପଚାରିଛି x ର ମାନ କେତେ? X ର ମାନ କେତେ ହେବ ନା 0 ହେବ। X ର ମାନ କେତେ ହେବ? 0 ହେବ। 34 ନମ୍ବର କୋଶ୍ଚିନ୍ ଉତ୍ତର ଏ। 34 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଏ, 0। ଠିକ୍ ଅଛି, ଯିବା ଆମେ ଆଜିର ଲାଷ୍ଟ କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର ଲାଷ୍ଟ ଆଜି କୋଶ୍ଚିନ୍ ନମ୍ବର 35, ଆଜିର ଲାଷ୍ଟ କୋଶ୍ଚିନ୍। ଆଜିର ଲାଷ୍ଟ କୋଶ୍ଚିନ୍ ଯିବା ଆମେ କୋଶ୍ଚିନ୍ ନମ୍ବର 35କୁ ଯିବା। କୋଶ୍ଚିନ୍ ନମ୍ବର 35, କୋଶ୍ଚିନ୍ ନମ୍ବର 35 ତମର ଆଜିର last question. 2x minus 5y, 2x minus 5y plus 3 equal to 0, plus 3 equal to 0, ସମୀକରଣ 1। ତାପରେ 4x minus 10y equal to k ସଜେଇ ଦେଲେ 4x minus 10y minus k equal to 0, ସମୀକରଣ 2। ସମୀକରଣ 2। ସମୀକରଣ ଦ୍ୱୟରୁ k ର ମାନ କାଢ଼ିବା କେତେବେଳେ? ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେଲେ, ଅର୍ଥ a1 by a2 equal to b1 by b2 equal to c1 by c2। ତାହେଲେ a1 by a2 ହେଲା 2 ବାଇ 4, b1 by b2 ହେଲା ମାଇନସ୍ 5 ବାଇ ମାଇନସ୍ 10 equal to c1 by c2 ହେଲା 3 ବାଇ ମାଇନସ୍ କେ, 3 ବାଇ ମାଇନସ୍ କେ। 2 ବାଇ 4 କଟାକାଟି ହେଲେ 1 ବାଇ 2, ମାଇନସ୍ 5 ବାଇ ମାଇନସ୍ 10 କଟାକାଟି ହେଲେ 1 by 2 equal to 3 by minus k। ତାହେଲେ ଦୁଇଟା 1 ବାଇ 2 ଗୋଟେ ନେବା, 1 by 2 equal to 3 by minus k। ତାହେଲେ ମାଇନସ୍କୁ କେ ରେ ଗୁଣିଲେ ମାଇନସ୍ କେ, 3 ଦୁଗୁଣେ 6, 3 ଦୁଗୁଣେ 6। ତାହେଲେ କେ ଇକ୍ୱାଲ୍ ଟୁ ମାଇନସ୍ 6, k equal to minus। Question 35ର ଉତ୍ତର ହେବ କେ ଇକ୍ୱାଲ୍ ଟୁ ମାଇନସ୍ 6, k equal to minus 6। ପିଲାମାନେ, ଠିକ୍ ଅଛି, ଆମେ ଗତକାଲି କ୍ଲାସ୍ରେ 15ଟି ନମ୍ବର 15 ପର୍ଯ୍ୟନ୍ତ ପଢ଼ିଥିଲେ, ଆଜି ଆମେ 35 ପର୍ଯ୍ୟନ୍ତ ପଢ଼ିଲେ, ଟିକେ ଅଧିକ ପଢ଼ିଛେ। ଯିବା ଆମେ ଆଉ ଯାହା ରହିଲା 36 ନମ୍ବରଟା ଆମେ ଆରମ୍ଭ କରିବା ଆସନ୍ତାକାଲି କ୍ଲାସ୍ରେ 36 ନମ୍ବର ଷ୍ଟାର୍ଟ କରିବା। ଯାହା ବି କିଛି ଡାଉଟ୍ ଅଛି ତମେ ପିଲାମାନେ ଦେଖିଦେବ। କିଛି ବି ଯଦି ନମ୍ବର ଆସିଲାନି, କିଛି ଡାଉଟ୍ ବୁଝିପାରିଲନି, ତ ମୋତେ କମେଣ୍ଟ ବକ୍ସ ମଧ୍ୟ ଜଣାଇପାରିବ। ଯଦି କିଛି ଆଜି କ୍ଲାସ୍ରେ ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟିକୁ ବୁଝି ଯାଇଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।